ବିଲକୁଲ ନୁହେଁ, ଏଇଟା ମିଛ କଥା। ଯିଏ ବି କହୁଛନ୍ତି, ଆମେ ଏକୁ କେବେ ଗ୍ରହଣ କରିବୁନି। କାରଣ ଆଜି ମହିଳା କେଉଁଠି ବି ନା କେଉଁଠି ଆଗରେ ଅଛି ବୋଲି ଆପଣ ପ୍ରମାଣିତ କରିବେ। ରାତି ଅଧରେ ଆଗରୁ ଘରୁ ବାହାରି ପାରୁନଥିଲେ। ଏଇଟା ଦୁଇଟା ପରିପକ୍ୱତା ଅଛି। ଗୋଟେ ମହିଳା ପଛରେ ଆମେ ସବୁବେଳେ କହିବା, ଗୋଟେ ପୁରୁଷ ଆଗକୁ ଗଲେ ପୁରୁଷଟା ଆଗ, ତା ପଛରେ ମହିଳା ଅଛି। କିନ୍ତୁ ଏଠି ଆମେ ବି ଗୋଟେ କଥା କହିବୁ, ଯଦି ବ୍ୟକ୍ତିଗତ ମୁଁ ମୋ ଲାଇଫକୁ ଯିବି, ମୋ ପଛରେ ପୁରୁଷର ହାତ ମଧ୍ୟ ଅଛି। ରାତି ଅଧରେ ଝିଅଟି କାହିଁକି ଜଙ୍ଗଲକୁ ଯାଉଛି, କାହିଁକି ନଈ କୂଳକୁ ଗଲା? ସେଠି ଆମର ପ୍ରଥମ ପରିବାରର କାମ ଅଛି, ବାପା ମାଆଙ୍କର କାମ ଅଛି ଯେ ପିଲାକୁ ଗୋଟେ ବାଡ଼ ଦିଆଯାଉ। ନିଶ୍ଚିତ କେବଳ ଗୋଟେ ଜିନିଷ ହେଉଛି ନିଜର ପରିଭାଷା, ନିଜର ସାମାଜିକତା ଦୃଷ୍ଟିଟାକୁ ରଖିକି ଆମେ ଯଦି ଆଗକୁ ବଢ଼ିବା, ନିଶ୍ଚିତ ଆଗକୁ ଏଇଟା ବ୍ରେକ୍ ଲାଗିଯିବ।
ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ମହିଳା କେତେ ଆଗରେ?
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ, ସମସ୍ତ ମହିଳାଙ୍କୁ ବା ମାଆଙ୍କୁ ସମ୍ମାନ ସହ ଆନ୍ତର୍ଜାତୀୟ ମହିଳା ଦିବସ ଶୁଭେଚ୍ଛା ଶୁଭକାମନା ଜଣାଇବି। ନିଶ୍ଚିତ ଭାବେ ଆଗରେ ଅଛନ୍ତି। ଆପଣ ଆଜି ଦେଖିବେ, ଲକ୍ଷପତି ଦିଦିଙ୍କୁ ଦେଖିବେ ଏବଂ ଆଜି ମହାକାଶରେ ମଧ୍ୟ ମହିଳା ପହଞ୍ଚିଲେଣି। ନିଶ୍ଚିତ ଭାବେ ମହିଳା ଆଗରେ ଅଛନ୍ତି ବୋଲି ଆମେ 100% କହିବୁ। କାରଣ ମୋଦି ସରକାରରେ ବା ମୋହନ ସରକାରଙ୍କ ଯେଉଁ କାର୍ଯ୍ୟଦକ୍ଷତା ଅଛି, ସେଥିରେ ମହିଳା ଆଗରେ ଅଛନ୍ତି ବୋଲି ଆପଣମାନେ ସୁଭଦ୍ରା ଯୋଜନା ଲଗେଇ ଯେତେ ଗୁଡ଼ିଏ ଯୋଜନା ମହିଳାମାନଙ୍କୁ ଯୋଡ଼ି ହେଇକି ରଖାହେଇଛି। ରାସନ କାର୍ଡ଼ କଥା ହେଉ ବା ଆୟୁଷ୍ମାନ କାର୍ଡ଼ ଯୋଜନା, ଯେଉଁ ଯୋଜନା ସବୁ ଆସିଛି, ମହିଳାମାନଙ୍କୁ ଆଗରେ ରଖାହେଇଛି। ତେଣୁ ଆନ୍ତର୍ଜାତୀୟ ମହିଳା ଦିବସ ଆମେ କହିବୁ ସର୍ବ ପରିପ୍ରେକ୍ଷୀରେ ମହିଳା ହିଁ ଆଗରେ ଅଛି, ନିଶ୍ଚିତ ଭାବେ ସଶକ୍ତ। ବିଲକୁଲ ନୁହେଁ, ଏଇଟା ମିଛ କଥା। ଯିଏ ବି କହୁଛନ୍ତି, ଆମେ ଏକୁ କେବେ ଗ୍ରହଣ କରିବୁନି। କାରଣ ଆଜି ମହିଳା କେଉଁଠି ବି ନା କେଉଁଠି ଆଗରେ ଅଛି ବୋଲି ଆପଣ ପ୍ରମାଣିତ କରିବେ। ରାତି ଅଧରେ ଆଗରୁ ଘରୁ ବାହାରି ପାରୁନଥିଲେ, କିନ୍ତୁ ଆଜି ଆମେ ସମସ୍ତେ ନିଜେ, ମୁଁ ଭାବୁଛି ବୋଧ ହୁଏ ଆମେ ସମସ୍ତେ ଜାଣି ରଖିବା ଦରକାର, ଆମେ ନିଜେ ସୁରକ୍ଷା, ନିଜକୁ ସୁରକ୍ଷା ରଖିବା ପାଇଁ ହେଲେ ଆମକୁ କିଛି କରିବାକୁ ପଡ଼େ। ଯେଉଁଟାକି ଆପଣମାନେ ଦେଖିଥିବେ, ମହିଳା ସବୁବେଳେ ଯେମିତି କହନ୍ତି ଦୁର୍ଗତି ନାଶିନୀ ହେଇପାରେ, ଝାନ୍ସୀ ରାଣୀ ହେଇପାରେ, ତା ସହିତ ଉଜ୍ଜୟିନୀ ହେଇପାରେ ବା କହିବାକୁ ଗଲେ କାଳୀ ରୂପ ମଧ୍ୟ ନେଇପାରେ। ସମସ୍ତ ରୂପ ମା ପାଖରେ ଅଛି, ମହିଳା ପାଖରେ ଅଛି। ସେ ଯେତେ ଯେଉଁ ରୂପ ଦରକାର ପଡ଼େ ସେ ନେବ ବୋଲି ଏଭଳିଆ ମଧ୍ୟ ବିଶ୍ୱାସ ରହିଛି।
ଗୋଟେ ନାରୀ ଘର କାମ ସହିତ ବାହାର କାମ ବି କରିପାରେ। ଗୋଟେ ପୁରୁଷ କ'ଣ ଗୋଟେ ଘର କାମ ସହିତ ବାହାର କାମ କରିପାରିବ?
ନାଇଁ, ଦେଖନ୍ତୁ, ଦୁଇଟା ପରିପକ୍ୱତା ଅଛି। ଗୋଟେ ମହିଳା ପଛରେ ଆମେ ସବୁବେଳେ କହିବା, ଗୋଟେ ପୁରୁଷ ଆଗକୁ ଗଲେ ପୁରୁଷଟା ଆଗ, ତା ପଛରେ ମହିଳା ଅଛି। କିନ୍ତୁ ଏଠି ଆମେ ବି ଗୋଟେ କଥା କହିବୁ, ଯଦି ବ୍ୟକ୍ତିଗତ ମୁଁ ମୋ ଲାଇଫକୁ ଯିବି, ମୋ ପଛରେ ପୁରୁଷର ହାତ ମଧ୍ୟ ଅଛି। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସମକକ୍ଷତା ଅଛି, ସମଭାବନା ଅଛି, ଯେଉଁଟାକି ମହିଳା ଆଗକୁ ଗଲେ ତା ପଛରେ ପୁରୁଷଙ୍କ ହାତ ଥାଏ, ପୁରୁଷ ମଧ୍ୟ ଆଗକୁ ଗଲେ ମହିଳାଙ୍କ ହାତ ଥାଏ। କିନ୍ତୁ ଯେଉଁ ଆଗରୁ ବିଗତ ଦିନ ଯେଉଁ ଥିଲା ଯେ ମହିଳା ଗୋଟେ କିଛି କରିପାରିବନି, କିନ୍ତୁ ଆଜି ଆତ୍ମବିଶ୍ୱାସ ଆସିଛି, ମହିଳା ସବୁ କିଛି କରିପାରିବ। ଏ କଥା ମଧ୍ୟ ଆପଣମାନେ ଆପଣଙ୍କ ଗଣମାଧ୍ୟମ ଦେଖାଉଛନ୍ତି। ଆମେ ଦେଖୁଛୁ ଗୋଟେ ଗୋଟେ ଜିନିଷ, ସାଧାରଣ ଛୋଟିଆ କଥାଟେ କହିବା, ଆଗରୁ ଆପଣ ଦେଖିବେ କୌଣସି କାମ ପଡ଼ିଲେ ମହିଳା ପଛକୁ ଘୁଞ୍ଚି ଯାଉଥିଲା, ନାଇଁ ମୁଁ କରିପାରିବିନି। କିନ୍ତୁ ଆଜିକା କ୍ଷେତ୍ରରେ ମହିଳା ସବୁ କିଛି କରିପାରିବ। ହଁ, ଥାନା କେସ୍ ହେଉ, ଡାକ୍ତରଖାନା କେସ୍ ହେଉ, କୌଣସି ସ୍କୁଲ ହେଉ। ଆଜି ତ ହେଇଗଲା ଯେ ଗୋଟେ ମା ଯଦି ତା ସ୍ୱାମୀ ତାକୁ ଛାଡ଼ି ଦେଇଥାଏ, ସେ ମା ତାର ସମ୍ପୂର୍ଣ୍ଣ ଅଧିକାର ଅଛି ତାର ଗାର୍ଡ଼ିଆନ୍ ହିସାବରେ ଯେ ସେ ରହିପାରିବ, ବାପାର ଆବଶ୍ୟକତା ନାହିଁ। ଏଠି ମହିଳାକୁ କିଏ ଗୁରୁତ୍ୱ ଦେଲା? ସରକାର ଦେଲେ। ତେଣୁ ମହିଳାଙ୍କୁ ସବୁ କ୍ଷେତ୍ରରେ ସବୁ ତାର ଦକ୍ଷତା ଅଛି ବୋଲି ଆମେ ପ୍ରମାଣିତ କରିସାରିଛୁ।
ମହିଳା କ'ଣ ଆଜି ସୁରକ୍ଷିତ?
ନିଶ୍ଚିତ ଭାବେ 100% ସୁରକ୍ଷିତ। ଆମେ ଆଗେ ପ୍ରଥମେ ଯଦି ଏ କଥା ଚିନ୍ତା କରିବା, ନିଜର ପରିବେଶକୁ ଦେଖିବା, ମୋର ପରିବେଶ ବା ମୋର ଚତୁଃପାର୍ଶ୍ୱରେ କ'ଣ ଘଟୁଛି, ମୁଁ ତ ନିଜକୁ ସଂଯମତା ରକ୍ଷା କରିବି। ତେଣୁ ଗୋଟେ ଜିନିଷ ହେଉଛି, ରାତି ଅଧରେ ଆମେ ଯେମିତି ଗୋଟେ କଥା ପଡ଼ିଥିଲା, ରାତି ଅଧରେ ଝିଅଟି କାହିଁକି ଜଙ୍ଗଲକୁ ଯାଉଛି, କାହିଁକି ନଈ କୂଳକୁ ଗଲା? ସେଠି ଆମର ପ୍ରଥମ ପରିବାରର କାମ ଅଛି, ବାପା ମାଆଙ୍କର କାମ ଅଛି ଯେ ପିଲାକୁ ଗୋଟେ ବାଡ଼ ଦିଆଯାଉ, ଗୋଟେ ବନ୍ଧରେ ବନ୍ଧନ ଭିତରେ ରଖାଯାଉ। ଏ କଥା ବନ୍ଧନ ଭିତରେ ରଖିଲା ପରେ ମଧ୍ୟ ଆମେ ଯଦି ନିଜକୁ ନିଜର ଇଏ ଦୃଷ୍ଟି ନ ରଖିବା, ନିଜକୁ ନିଜର ଦାୟିତ୍ୱ ନ ରଖିବା, ନିଶ୍ଚୟ ଏ କଥା ଘଟିବ। କିନ୍ତୁ ପ୍ରଥମେ କହିବା ଯେ ଆମେ କାହାକୁ ଦୋଷ ଦେବା ପୂର୍ବରୁ ନିଜେ ସଂଯମତା ରହିବ, ନିଜର କାର୍ଯ୍ୟର କ'ଣ ଆମେ କରୁଛେ, ଆମ ପରିବେଶ ଭିତରେ କ'ଣ ଦରକାର ଅଛି। ସେଠି ଯଦି ବଳାତ୍କାର ହେବ, ଏଠି କ'ଣ ଆମେ କାହାକୁ ଦୋଷ, ସରକାରଙ୍କୁ ଦୋଷ? ଏଠି ଗୋଟେ କଥା ହେଉଛି ଯେ ନିଜକୁ ନିଜ ପରିବାର ସହିତ ଯୋଡ଼। ପରିବାରର ବାପା ମାଆଙ୍କର କାମ ଅଛି ପ୍ରଥମେ। ଯେଉଁଠି ଆପଣଙ୍କର ବଳାତ୍କାର କଥା, ବଳାତ୍କାର କେଉଁ ଜାଗାରେ ହେଉଛି? ଯେଉଁ ଜାଗାରେ ପିଲାର ସାହସ ନାହିଁ, ପିଲାକୁ ଆଗକୁ ଦେଉନାହାନ୍ତି, ପରିବାର ନିଜେ ଲଢ଼ିବାର ଶକ୍ତି ଦେଉନାହାନ୍ତି ଝିଅମାନଙ୍କୁ, ମୋ ଭଉଣୀମାନଙ୍କୁ, ସେ ଜାଗାରେ ଏ କଥା ଘଟୁଛି। କିନ୍ତୁ ଆମେ କହିବାନି ଯେ ଏ କଥାଟା କେବଳ ସାମାଜିକ ପରିବେଶ ଭିତରେ ହେଉଛି, ଏଇଟା ପରିବାର ମଧ୍ୟ ଭୁଲ ରହୁଛି ଏ ଜିନିଷରେ। ନିଶ୍ଚିତ ଭାବେ କିଛି ଜାଗାରେ ହେଉଛି, ସେଇଟା ଆପଣମାନେ ଦେଖୁଥିବେ, ଯାତ୍ରା ମହଲର କଥା ହେଉ ବା କୌଣସି ଫିଲ୍ମ କଥା ହେଉ। ଯଦି ଆମେ ଆମର ଶାଳୀନତା ନ ରଖିବା, ଆମେ କେଉଁ ଜାଗାରେ କାମ କରୁଛେ।
ନାରୀ କ'ଣ ମର୍ଯ୍ୟାଦା ଭିତରେ ରହି ଆଗକୁ ବଢ଼ିପାରିବନି?
ନିଶ୍ଚିତ ମର୍ଯ୍ୟାଦାରେ ଆଗରୁ ଆଗକୁ। ଆପଣ କିଛି ଫିଲ୍ମ ଦେଖୁଥିବେ, ଯେଉଁଠି କିଛି ଡ୍ରେସ୍ ଯେଉଁ ପିନ୍ଧୁଛେ ଆମେ, କଟିଂ ଡ୍ରେସ୍ ନ ପିନ୍ଧିକି ସେମାନେ ଫିଲ୍ମରେ ଆଗକୁ ଯାଉଛନ୍ତି, ସୁପରହିଟ୍ ହିରୋ ନେଇପାରୁଛନ୍ତି। କିଛି ନଗ୍ନତା ଡ୍ରେସ୍ ପିନ୍ଧିକି ବି ଆଗକୁ ଯାଉଛନ୍ତି, ସୁପରହିଟ୍ ହେଉଛନ୍ତି। ଦୁଇଟା ପାର୍ଥକ୍ୟ ଅଛି। କ'ଣ କେଉଁ ମନୋଭାବ ନେଇକି ଆମେ ଆଗକୁ ବଢ଼ିବା? ନିଶ୍ଚିତ କେବଳ ଗୋଟେ ଜିନିଷ ହେଉଛି ନିଜର ପରିଭାଷା, ନିଜର ସାମାଜିକତା ଦୃଷ୍ଟିଟାକୁ ରଖିକି ଆମେ ଯଦି ଆଗକୁ ବଢ଼ିବା, ନିଶ୍ଚିତ ଆଗକୁ ଏଇଟା ବ୍ରେକ୍ ଲାଗିଯିବ। ମୁଁ ସମସ୍ତ ମହିଳାଙ୍କୁ ଗୋଟିଏ କଥା କହିବି ଯେ ସବୁବେଳେ ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ପଛକୁ ଘୁଞ୍ଚିବାର ବିଲକୁଲ ନାହିଁ। ଲଢ଼େଇ ଭିତରେ ବିଜୟ ଅଛି, ମାନେ ଯଦି ଆମେ ଲଢ଼ିବା ତା ଭିତରେ ନିଶ୍ଚିତ ଭାବେ ବିଜୟର ସ୍ୱାଦ ଅଛି। ଆଉ ଗୋଟିଏ କଥା କହିବି ଯେ କିଛି ଲୋକ କଷ୍ଟ ପାଇଲେ ମହିଳାମାନେ ବା ଭଉଣୀମାନେ, ଝିଅମାନେ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ଗୋଟିଏ କଥା କହିବି, ବିଲକୁଲ ତା'ର ବାଟ ଦରକାର ନାହିଁ, ଖୋଜିବା ଦରକାର ନାହିଁ। ଆପଣଙ୍କ ସହିତ ସରକାର, ମୋହନ ସରକାର ଅଛି। ନିଜ ପରିବାରକୁ ମଧ୍ୟ ଯୋଡ଼ନ୍ତୁ ଯଦି କିଛି କଷ୍ଟ ଆସୁଛି। ସବୁ ଝିଅମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଲଭ୍ ଜିହାଦ ଚାଲିଛି, ଆପଣ ଦେଖିଥିବେ କେରଲା 2 ଏବେ ଯାଇଛି। ଝିଅମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଯେତେବେଳେ ଯାହା ସହିତ ସମ୍ପର୍କ ଯୋଡ଼ୁଛ ବା ସାଙ୍ଗ ହେଉ ବା ଭଲ ପାଇବା ସ୍ତର ହେଉ, ପ୍ରଥମେ ଆପଣ ତା'ର କାର୍ଯ୍ୟକଳାପ ଦେଖନ୍ତୁ, ଆଗକୁ ବଢ଼ନ୍ତୁ ଆଉ ପରିବାରକୁ ଯୋଡ଼ନ୍ତୁ ତାଙ୍କ ସହିତ, ନଚେତ ଆପଣମାନଙ୍କୁ ବି ଅସୁବିଧା ହେବ। ତେଣୁ ଆଜି ମହିଳା ଦିବସ ସମସ୍ତଙ୍କୁ କହିବି, ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ପରିବାର କୁଶଳ ଚାଲୁ ଏବଂ ସର୍ବୋପରି ମୋ ଝିଅମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁଭଦ୍ରା ପରି ଆଗକୁ ବଢ଼ନ୍ତୁ ଆଉ ସୁଭଦ୍ରା ପରି ଲଢ଼େଇ ମଧ୍ୟ କରନ୍ତୁ ଜଗନ୍ନାଥ ସହିତ, ଭାଇ ଭଉଣୀଙ୍କ ସହିତ ରହିକି।